ଫ୍ରେଣ୍ଡସ୍, ଆପଣ ଯଦି ଭଲ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ କ୍ରିଏଟ୍ କରୁଛନ୍ତି ଏବଂ ୟୁଟ୍ୟୁବରେ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଅପଲୋଡ଼ କରୁଛନ୍ତି, ତା ବାଦ ବି ଆପଣଙ୍କର ଭିଡ଼ିଓର ଭ୍ୟୁଜଟା ଇନକ୍ରିଜ୍ ହେଉନି, ଭିଡ଼ିଓ ଭାଇରାଲ ହେଉନି, ତ ଏଇଟା ହେଉଛି ଆପଣଙ୍କର ଗୋଟେ ଟେନସନ୍। ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରଶ୍ନ ରହୁଛି, ଡାଉଟ୍ ରହିଯାଉଛି, କ'ଣ ପାଇଁ ମୋ ଭିଡ଼ିଓ ଭାଇରାଲ ହେଉନି, କ'ଣ ପାଇଁ ମୋର ଭିଡ଼ିଓର ଭ୍ୟୁଜ୍ ଯାକ ଇନକ୍ରିଜ୍ ହେଉନି, କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ସବୁ କିଛି ଠିକ୍ କରୁଛି। ଆମର ଯେଉଁ ୟୁଟ୍ୟୁବରେ ଏସଇଓ ରହିଛି, ଯେମିତିକି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ସେଇଟାକୁ ତ ମୁଁ ଫଲୋ କରୁଛି, ହେଲେ ବି ମୋର କାହିଁକି ହେଉନି? ଦେଖନ୍ତୁ, ଆପଣ ଏସଇଓ ତ ଫଲୋ କରୁଛନ୍ତି, ଗୋଟିଏ ଭୁଲ କରିଦେଉଛନ୍ତି। ସେଇ ଭୁଲ ଯୋଗୁଁ ଆପଣଙ୍କର କିଛି ବି ଏସଇଓଟା କାମ କରୁନି, ମାନେ ୱାର୍କିଂ କରୁନି। ତ ଆମକୁ କ'ଣ କରିବାର ଅଛି ଯାହାଫଳରେ ଏସଇଓଟା କାମ ଦବ? କାମ ଦେଲେ ଯାଇକି ଆମର ଭ୍ୟୁଜଟା ଇନକ୍ରିଜ୍ ହବ। ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେଇକି ଭିଡ଼ିଓ ମଧ୍ୟ ଭାଇରାଲ ହେଇଯିବ। ଯାହାଫଳରେ ଆମର ଭ୍ୟୁଜ୍ ଇନକ୍ରିଜ୍ ହେଲେ ସବସ୍କ୍ରାଇବର୍ସ ମଧ୍ୟ ଗେନ୍ ହେବ ଆଉ ୱାଚ୍ ଟାଇମ୍ ବି ଗେନ୍ ହେବ। ତ ଆମକୁ ଦରକାର ଏସଇଓ କେମିତି ୱାର୍କିଂ କରିବା। ଏସଇଓ ହିଁ ୱାର୍କିଂ କରିବାର ଗୋଟେ ଟ୍ରିକ୍ ଅଛି। ସେଇ ଟ୍ରିକ୍ଟାକୁ କେବଳ ଆମେ ଶୁଣିବା, ଫଲୋ କରିବା, ଆପ୍ଲାଏ କରିକି ଆମେ ନିଜେ ଦେଖିଦେବା କେମିତି କ'ଣ ହଉଛି। ତ ଆଉ ଡେରି କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟେ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଆମର ୟୁଟ୍ୟୁବରେ ଏସଇଓ, ଆପଣ ଠିକ୍ ଶୁଣିଛନ୍ତି। ଯଦି ୟୁଟ୍ୟୁବ ଭିଡ଼ିଓ ଭାଇରାଲ କରିବାର ଅଛି, ଭ୍ୟୁଜ୍ ଇନକ୍ରିଜ୍ କରିବାର ଅଛି, ତାହେଲେ ଆମକୁ ତ ମେନ୍ ଫୋକସ୍ କରିବାର ଅଛି ଏସଇଓ। ଏସଇଓ ଫୋକସ୍ କରିବାନି, ଆମକୁ ଫୋକସ୍ କରିବାର ଅଛି ଭିଡ଼ିଓର କଣ୍ଟେଣ୍ଟ ଉପରେ। ଏସଇଓ ଆମକୁ ଫଲୋ କରିବାର ଅଛି। ଏସଇଓ କ'ଣ ଆକ୍ଚୁଆଲି ତାକୁ ବୁଝିବା, ତାରି ଅନୁସାରେ ଆମେ ତାକୁ ଫଲୋ କରିକି ଭିଡ଼ିଓ ଯାକ ଅପଲୋଡ କରିବା। କେମିତି ଭିଡ଼ିଓ ବନେଇବା ଦରକାର, କେଉଁ ଟାଇପ୍ର ଭିଡ଼ିଓ କଲେ ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ କରିବେ, ଏଇଟା ମୁଁ ବାରମ୍ବାର ପୂର୍ବ ଭିଡ଼ିଓ ଯାରେ କହିଛି, ଆଜି ବି କହୁଛି। ଏଇଟା ତ ଆପଣ ନିହାତି ଭାବରେ କରିବେ। ଏଇଟା ଗୋଟେ ବେସିକ୍ ଜିନିଷ, ଅଡ଼ିଏନ୍ସ ମାନଙ୍କର ପସନ୍ଦ ଅନୁସାରେ କରିବେ। ତ ଏବେ ଦେଖନ୍ତୁ, ଆମର ଗୋଟେ ଭଲ ଭଲ ଟପିକ୍ ଗୋଟେ ଖୋଜୁଛ ନା, ଟ୍ରେଣ୍ଡିଂ ଟପିକ୍ ଭିଡ଼ିଓ ନେଇ କରନ୍ତୁ। ଯଦି ଟପିକ୍ ପାଉନି, ଭଲ ଭଲ ଟ୍ରେଣ୍ଡିଂ ଟପିକ୍ କେମିତି ପାଇବା, ନହେଲେ ଯୋଉ ଟପିକ୍ରେ ଅଧିକ ଅଡ଼ିଏନ୍ସ ଥିବେ ସେଇ ଟପିକ୍ଟା କୋଉଠି ପାଇବା? ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା, କେତେଟା ବଡ଼ ବଡ଼ ଚ୍ୟାନେଲକୁ ଭିଜିଟ୍ କରିବେ, ତାଙ୍କର ପପୁଲାର ଭିଡ଼ିଓକୁ ଯିବେ, ଦେଖିବେ କୋଉଟା ପୁରା ଫାଷ୍ଟ ଅଛି ପପୁଲାରରେ, ମାନେ ତାଙ୍କ ଭିଡ଼ିଓରେ କ'ଣ ଏମିତି ଅଛି ଯେ ଅଡ଼ିଏନ୍ସ ମାନେ ଏତେ ମାତ୍ରାରେ କ୍ଲିକ୍ କରିକି ଭିଡ଼ିଓଟାକୁ ଦେଖିଛନ୍ତି ଏବଂ ଏତେ ଭ୍ୟୁଜ୍ ଗୁଡ଼ିକ ଆସିଛି। ସେଇଟା ଆପଣଙ୍କୁ ନିଜେ ଦେଖିବାର ଅଛି, କୋଉ ଭିଡ଼ିଓଟା ତାଙ୍କର ଅଧିକ ଭ୍ୟୁଜ୍ ଅଛି, ପପୁଲାର ଅଛି, ମୋଷ୍ଟ ପପୁଲାର ଯୋଉଟା ଥିବ ସେଇଟାକୁ ଆପଣ ଭିଜିଟ୍ କରିବେ। କେତେଟା ପାଞ୍ଚଟା ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ପାଞ୍ଚଟା ଭିଡ଼ିଓ ପାଇବେ। ପାଇଲା ପରେ କ'ଣ କରିବେ? ତାର ଉପରେ ଆପଣ ମଧ୍ୟ ନିଜେ ଗୋଟେ ଭିଡ଼ିଓ କ୍ରିଏଟ୍ କରିବେ। ହେଲେ ଆମକୁ କ'ଣ କ'ଣ ଚେଞ୍ଜେସ୍ କରିବାର ଅଛି, ସେଇଟା ଆପଣ ଜାଣି ରଖିବା ଉଚିତ। ଚେଞ୍ଜେସ୍ ନ କଲେ ଆପଣଙ୍କର କିଛି ବି ହେଇପାରିବ ନାହିଁ, ଭ୍ୟୁଜ୍ ଇନକ୍ରିଜ୍ ହବନି। ତ ଦେଖନ୍ତୁ, ଆମକୁ ପ୍ରଥମେ କ'ଣ କରିବାର ଅଛି? ଭିଡ଼ିଓର ଗୋଟେ ଟପିକ୍ ଗୋଟେ ବେଷ୍ଟ ବାଛିଲେ। ଟପିକ୍ ବାଛିଲା ପରେ ଆମକୁ କ'ଣ କରିବାର ଅଛି? ଥମ୍ବନେଲ୍ ଗୋଟେ ଅଛି ନା ଆମ ୟୁଟ୍ୟୁବରେ, ଥମ୍ବନେଲ୍ ଦେଖିଲେ ହିଁ ଆମ ଅଡ଼ିଏନ୍ସ ମାନେ କ୍ଲିକ୍ ମାରିବେ। ଭିଡ଼ିଓରେ କ'ଣ ଅଛି ଜାଣିବେ କେମିତି? ଆକ୍ଚୁଆଲିରେ ଆମର ଥମ୍ବନେଲ୍ ହିଁ ପ୍ରକୃତରେ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ଆଣିବାର ଗୋଟେ ଫାଷ୍ଟ ରିଜନ୍ ହେଲା, ଫାଷ୍ଟ ରିଜନ୍। ତାପରେ ବି ଆହୁରି ଅଛି। କେବଳ ଥମ୍ବନେଲ୍ ଆଣିଦେଲେ କ'ଣ ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ? ନା, ଆମକୁ ଫାଷ୍ଟ ଦରକାର ଥମ୍ବନେଲ୍। ଥମ୍ବନେଲ୍ ଗୋଟେ ଆଟ୍ରାକ୍ଟିଭ ଥମ୍ବନେଲ୍, ମାନେ କ୍ଲିକେବଲ ଥମ୍ବନେଲ୍, ଯୋଉଟାକି କ୍ଲିକ୍ ବେଟ୍ ଗୋଟେ କରିପାରିବା, ନହେଲେ କ୍ଲିକେବଲ ଥମ୍ବନେଲ୍ ଏମିତି କିଛି ଗୋଟେ କରିବା। କ'ଣ ଗୋଟେ ଅଛି, ଅଡ଼ିଏନ୍ସ ମାନେ ଭାବିବେ ମନରେ, ଏଇ ଭିଡ଼ିଓରେ କ'ଣ ତ ଗୋଟେ ଏମିତି ଅଛି, ଆଉ ନହେଲେ ଏମିତି କ'ଣ ଥମ୍ବନେଲ୍ ଲେଖା ହେଇଛି, ତା ଉପରେ ଯଦି କ୍ଲିକ୍ ମାରିବେ। କ୍ଲିକ୍ କଲେ କ'ଣ ହବ? କ୍ଲିକ୍ କଲେ ସେ ଭ୍ୟୁଜଟା ଇନକ୍ରିଜ୍ ହବ। ଯଦି ଜଣେ ଅଡ଼ିଏନ୍ସ କ୍ଲିକ୍ କଲେ ଜଣଙ୍କ ଭ୍ୟୁଜ୍ ଇନକ୍ରିଜ୍ ହବ, ଆଉ ଜଣେ କଲେ ଇନକ୍ରିଜ୍ ହବ। ହେଲେ ଆମକୁ ଦରକାର ଅଧିକ ମାତ୍ରାରେ ଅଡ଼ିଏନ୍ସ କେମିତି କ୍ଲିକ୍ କରିବେ। କ୍ଲିକ୍ କରିଲେ ଯାଇକି ଆମର ଭ୍ୟୁଜଟା ଇନକ୍ରିଜ୍ ହବ, ୱାଚ୍ ଟାଇମ୍ ବଢ଼ିବ, ସବସ୍କ୍ରାଇବ୍ ଗେନ୍ ହବ। ଯଦି ଚ୍ୟାନେଲ ମନିଟାଇଜେସନ ହେଇନି, ମନିଟାଇଜେସନ ହବ। ଯଦି ଚ୍ୟାନେଲ ମନିଟାଇଜେସନ ହେଇଛି, ତାହେଲେ ଆମର ଗୁଗଲ ଆଡସେନ୍ସ ଥ୍ରୁରୁ ମନି ବି ଇନକମ୍ ହବ। ତ ଆମକୁ ଦରକାର କ'ଣ? ଭ୍ୟୁଜ୍ ଦରକାର। ତ କେମିତି? ତ ଭିଡ଼ିଓ ଟପିକରେ ଫୋକସ୍ କରିବେ, ତା ସହିତ ଥମ୍ବନେଲରେ କିଛି ଇମ୍ପ୍ରୁଭ କରିବେ। ଥମ୍ବନେଲ କିଛି କ୍ଲିୟରଲି ଲେଖନ୍ତୁ, ମାନେ ଯେମିତି ଅଡ଼ିଏନ୍ସ ମାନେ ବୁଝିପାରିବେ। ଆପଣ ମନେ ଇଚ୍ଛା ଯୋଉଟା ନାହିଁ ସେଇଟା ଗାରେଇ ଦିଅନ୍ତୁ ନାହିଁ। ଭିଡ଼ିଓ ଟପିକ୍ କ'ଣ ଅଛି, ସେଇ ଟପିକକୁ ନେଇକି ଆପଣ ଗୋଟେ ଭଲଟି ଲେଖନ୍ତୁ। ତାପରେ ଆମର ଭିଡ଼ିଓ ଗୋଟେ କ୍ରିଏଟ୍ କରୁଛେ, ଭିଡ଼ିଓ ଯଦି ଆମେ କ୍ରିଏଟ୍ କରିବା, ଷ୍ଟାର୍ଟିଂ କେମିତି କହିବା? ଷ୍ଟାର୍ଟିଂ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କହିବା ଦରକାର ନାହିଁ। ଅଡ଼ିଏନ୍ସ ମାନେ କ'ଣ ହେବେ ନା ବିରକ୍ତି ହେଇଯାଉଛନ୍ତି, ସ୍କିପ୍ କରିଦେବେ। ତାଙ୍କୁ କ'ଣ ଦରକାର? ଷ୍ଟାର୍ଟିଂ ମୁଁ କ'ଣ କହିଥିଲି, ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଭିଡ଼ିଓରେ ଆଗକୁ କ'ଣ କ'ଣ ଦେଖିବା, ତାର ଇଣ୍ଟରେଷ୍ଟିଂ କ୍ଲିପ୍ ଯାକୁ କାଟିକି ଷ୍ଟାର୍ଟିଂରେ ଏଡ୍ କରିଦେବା। ଏଡ୍ କଲେ କ'ଣ ହବ ନା ଅଡ଼ିଏନ୍ସ ମାନେ ବି ଭାବିବେ, ହଁ, ଭିଡ଼ିଓରେ ଏମିତି କିଛି ଗୋଟେ କ'ଣ ଅଛି। ତେବେ ଅଡ଼ିଏନ୍ସ ଦେଖିବେ, ସେ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବାଧ୍ୟ ହେଇଯିବେ। ତ ଆଗରୁ ଟିକେ କ୍ଲିକ୍ ମାନେ କ୍ଲିପ୍ ଯୋଉ କାଟି କାଟି ନେଇକି ଆଗରେ ଏଡ୍ କରିଦେବେ। ତାପରେ ଏ ଭିଡ଼ିଓ ଟପିକ୍ ତ ସରିଲା, ଥମ୍ବନେଲ୍ ସରିଲା, ଏବେ ଆହୁରି ମଧ୍ୟ ଆମର କିଛିଟା ରହିଛି। ସେଇଟା କଲେ ଯାଇକି ଆମର ଯୋଉ ୟୁଟ୍ୟୁବରେ ଏସଇଓ ରହିଛି, ସେଟା ପୁରାପୁରି 100% ୱାର୍କିଂ କରିବ। ତ ପ୍ରଥମେ ଆମେ କ'ଣ କରିବା ଅଛି? ଏବେ କ'ଣ ସେକେଣ୍ଡରେ ଆମେ କରିବା ଅଛି, ଭିଡ଼ିଓର କ୍ୱାଲିଟି, ଅଡ଼ିଓ କ୍ୱାଲିଟି, ପ୍ରେଜେଣ୍ଟେସନ, ଏଇ ସବୁରେ ଚେଞ୍ଜେସ୍ କରିବାର ଅଛି। ପ୍ରଥମେ ଦେଖନ୍ତୁ, ଭିଡ଼ିଓର କ୍ୱାଲିଟି ବି କିଛି କିଛି ଇମ୍ପ୍ରୁଭ କରିଦେବେ। ତାପରେ ଆମର ଯୋଉ ଅଡ଼ିଓ କ୍ୱାଲିଟି ରହୁଛି, କେମିତି ଶୁଭୁଛି, ସେଇଟା ବି ଅଡ଼ିଏନ୍ସ ମାନଙ୍କୁ ଦରକାର ନା। ଭିଡ଼ିଓଟା କ୍ଲିକ୍ କରି ଆସିଥିବେ, ଭଲସେ କ୍ଲିୟର ଶୁଭୁନଥିବ, ସେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେନି, ଏଙ୍ଗେଜମେଣ୍ଟ ଡାଉନ୍ ହବ, ଇମ୍ପ୍ରେସନ ଡାଉନ୍ ହବ। ତାହେଲେ ୟୁଟ୍ୟୁବ କୁଆଡ଼େ ମାନେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବ? ପହଞ୍ଚେଇବନି। ତ ୟୁଟ୍ୟୁବର ଯୋଉ ଆଲଗୋରିଦମ ଅଛି, ସେ କ'ଣ ଭାବିବ? ଯଦି ଏଇ ଭିଡ଼ିଓରେ କିଛି ଦମ୍ ନାହିଁ, ମାନେ ଦେଖନ୍ତୁ, ଆପଣ ଥମ୍ବନେଲଟା ଭଲ କଲେ କିନ୍ତୁ ଏଙ୍ଗେଜମେଣ୍ଟ ହାଇ ରହିଲାନି, ଏଙ୍ଗେଜମେଣ୍ଟଟା ଡାଉନ୍ ହେଇଗଲା, ତ ୟୁଟ୍ୟୁବର ଆଲଗୋରିଦମ କ'ଣ ଭାବିବ ନା ଏଇ ଭିଡ଼ିଓରେ କିଛି ଦମ୍ ନାହିଁ, କେବଳ କ୍ଲିକେବଲ ଥମ୍ବନେଲ କରିଥିଲା, ତେଣୁକରି ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ କ୍ଲିକ୍ କରି ଆସିଲେ, କିନ୍ତୁ ୱାଚ୍ ଟାଇମଟା ଭଲ ରହୁନି, ମାନେ ଏଙ୍ଗେଜମେଣ୍ଟ ଡାଉନ୍ ରହୁଛି, ମାନେ ଏଭରେଜ ଡ୍ୟୁରେସନଟା ତ ସେଇଟା ଡାଉନ୍ ହେଇଯାଉଛି।
ତେଣୁକରି ସିଏ ୟୁଟ୍ୟୁବ ଆଲଗୋରିଦମ ଏଇଟା ଭାବିବ ନାହିଁ, କିଛି କ୍ଲିକେବଲ ଥମ୍ବନେଲ୍ ଥିଲା କିନ୍ତୁ ଭିଡ଼ିଓ ଟପିକରେ ସେତେ କିଛି ଖାସ୍ ନାହିଁ। ଆଉ ଏମିତି ଭାବିକି ସେ ଆଉ ଅଡ଼ିଏନ୍ସ ମାନଙ୍କ ପାଖକୁ ଭିଡ଼ିଓଟା ପହଞ୍ଚେଇବ ନାହିଁ। ଏଇଟା ତ ଆମର ମିଷ୍ଟେକ୍, ଏଇଟା ତ ଆମର ଭୁଲ। ଏଇ ଭୁଲଟା କେବେ ସୁଧାରିବା? ଆଉ ବେଶୀ ଦେରି ନାହିଁ, ଏବେଠାରୁ ହିଁ ସୁଧାରି ଦିଅନ୍ତୁ। ବେଶୀ ଡେରି କଲେ ଆପଣଙ୍କର ଏସଇଓ ୱାର୍କିଂ କରିବନି ଆଉ ଆପଣ ୟୁଟ୍ୟୁବରେ ସକ୍ସେସ୍ ମଧ୍ୟ ହେଇପାରିବେନି, ଗ୍ରୋ ମଧ୍ୟ କରିପାରିବେ ନାହିଁ। ତ ଆପଣ କ'ଣ କରିବା ଅଛି? ଏବେ ଛୋଟ ଛୋଟ ଭୁଲରୁ ହିଁ ଆମର ବଡ଼ ବଡ଼ ଭୁଲ ହେଇଯାଉଛି। ଏଇ ଛୋଟ ଛୋଟ ଭୁଲ ଯାକ ଆପଣ ସୁଧାରିବାକୁ ଟ୍ରାଏ କରନ୍ତୁ। ତ ଆମର video quality, audio quality, presentation ଏଇଟା ଠିକ୍ କରିବେ। ଆଉ ଯଦି ଏଙ୍ଗେଜମେଣ୍ଟ ବଢ଼ାଇବାକୁ ଚାହୁଁଛନ୍ତି, କ'ଣ କରିବାର ଅଛି? ଆମକୁ ଦରକାର ସସ୍ପେନ୍ସ। ମାନେ ଭିଡ଼ିଓରେ କିଛି ଗୋଟେ ସସ୍ପେନ୍ସ ଥିବାର ଅଛି ନା, ତାହେଲେ ଯାଇକି ଅଡ଼ିଏନ୍ସ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପସନ୍ଦ କରିବେ। ଯଦି କିଛି ସସ୍ପେନ୍ସ ନଥିବ, ତାହେଲେ ଅଡ଼ିଏନ୍ସ ମାନେ ଦେଖିବାକୁ ପସନ୍ଦ ବା କରିବେ କାହିଁକି? କରିବେନି। ତ ସବୁ ଜାଗା ଆମର ଥିବା ଦରକାର। ତା ସହିତ ଆମକୁ କ'ଣ କରିବା ଅଛି ନେକ୍ସଟରେ? ନେକ୍ସଟ ଆମର ତ ଭିଡ଼ିଓ ଏଙ୍ଗେଜମେଣ୍ଟ ଅଟୋମେଟିକଲି ବଢ଼ିବ। କ'ଣ କ'ଣ ଠିକ୍ କରିବା ଅଛି ଜାଣିଲେ? ଭିଡ଼ିଓର ଟପିକ୍ ବେଷ୍ଟ, ଅଡ଼ିଏନ୍ସ ମାନଙ୍କ ପସନ୍ଦ ଦରକାର, ପସନ୍ଦ ଅନୁସାରେ ଟପିକ୍। ଦେଖନ୍ତୁ, ଆପଣ ଗୋଟେ ଟପ୍, ମୁଁ ଯୋଉ କହୁଥିଲି ବଡ଼ ବଡ଼ ଚ୍ୟାନେଲକୁ ଯେ ଭିଜିଟ୍ କରି ଆଣିଥିବେ ପପୁଲାର ଭିଡ଼ିଓ, ସେଇଟା ତ ଅଡ଼ିଏନ୍ସ ମାନେ ଥିବେ, ଅଧିକ ମାତ୍ରା ଅଡ଼ିଏନ୍ସ ଅଛନ୍ତି ବୋଲି ତ ତାଙ୍କର ଭିଡ଼ିଓର ଭ୍ୟୁଜଟା ଯାଇଛି। ହେଲେ ଆପଣଙ୍କ ଭିଡ଼ିଓର ଭ୍ୟୁଜ କେମିତି ଯିବ? ଦେଖନ୍ତୁ, ଆପଣ ଯଦି ତାଙ୍କର ଟାଇଟେଲ, ଟ୍ୟାଗ, ଡିସ୍କ୍ରିପସନ ସବୁ କିଛି ପରଫେକ୍ଟ କରିଦେଲେ, ତାଙ୍କର ଭଳିଆ ସେମ୍ କଲେ, ହେଲେ ବି ଯାଉନି କାହିଁକି? ଏସଇଓ ଭୁଲ। ଆମର ଏସଇଓ ୱାର୍କିଂ କରୁନି। କାହିଁକି କରୁନି? ଏବେ କହିଲି ପରା କାହିଁକି ସବୁ କରୁନି। ଆମେ କ'ଣ କ'ଣ ସବୁ ଠିକ୍ କରିବାର ଅଛି? ଭିଡ଼ିଓର ପ୍ରେଜେଣ୍ଟେସନ ସବୁ ଠିକ୍ କରିବାର ଅଛି, ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି, ତାପରେ ଆମ ଡିସ୍କ୍ରିପସନ, ଟାଇଟଲ ଯେମିତି ଆମେ ସର୍ଚିଂ କରି କରି ଦେବା ଟାଇଟଲ ଯାକ ହେଲା। ତାପରେ ଆମ ସେଥିରୁ କିଛି ହ୍ୟାଶଟ୍ୟାଗ ନେଇ ଏଡ୍ କରିବା। ଆଉ ହ୍ୟାଶଟ୍ୟାଗରେ ଆମେ କ'ଣ କରିବା? ଚ୍ୟାନେଲ ନାଁ ଗୋଟେ ଏଡ୍ କରିବା। ଆଉ ଡିସ୍କ୍ରିପସନ ଆମର ଯାହା ବି କିଛି ସର୍ଚ୍ଚ କିୱାର୍ଡ ଅଛି ତାକୁ ଦେବା, କମା ଦେବା ନାହିଁ। ତା ଆଉ ସେଇ ସର୍ଚ୍ଚ କିୱାର୍ଡକୁ ନେଇକି ଆମେ ହ୍ୟାଶଟ୍ୟାଗ ତ ଏଡ୍ କରିଥିବା। ଆଉ ଗୋଟେ ଆମର ଟ୍ୟାଗ ଗୋଟେ ରହୁଛି, ୟୁଟ୍ୟୁବ ଷ୍ଟୁଡିଓକୁ ଯାଇ ଯୋଉ ଟ୍ୟାଗ ଦଉଛେ, ସେଠି ବି ଟ୍ୟାଗ ଦେବା। ବେଶୀ ଟ୍ୟାଗ ଦେବା ଦରକାର ନାହିଁ, ଗାରେଇବା ଦରକାର ନାହିଁ। ଓନ୍ଲି ଆମର କିଛି ନହେଲେ ମ୍ୟାକ୍ସିମମ୍ 7ରୁ 8 ଟ୍ୟାଗ ଦିଅନ୍ତୁ, ଆଉ ବେଶୀ ଟ୍ୟାଗ ବି ଦେବା ଦରକାର ନାହିଁ। ସୋ ଏଇଟା ହିଁ ଆମର ଏସଇଓ ୱାର୍କିଂ କରିବା ପାଇଁ କିଛି ଛୋଟ ଟ୍ରିକ୍ ଥିଲା, ତ ଜାଣିପାରିଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି? ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣେଇଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସେଟ୍ କରନ୍ତୁ। Bye bye friends, take care.